ବିଜେପିର ବଡ଼ ବିଜୟ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା। ଫଳାଫଳ ଅପ୍ରତ୍ୟାଶିତ ନୁହେଁ, ବିଜେପିର ସ୍ୱାଭାବିକ ବିଜୟ ହୋଇଛି। ଅନେକ ଚକ୍ରାନ୍ତ ଚାଲିଥିଲା, ସବୁ ଚକ୍ରାନ୍ତଙ୍କୁ ପଣ୍ଡ କରି ବିଜେପି ଜିତିଲା। ବିରୋଧୀ ଦଳ ନେତା ଥିବାବେଳେ କହିଥିଲି ବିଜେପି ସରକାର କରିବ। ମୁଖ୍ୟମନ୍ତ୍ରୀ କିଏ ହେବେ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଆମର ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଆ କହୁଥିବା, ଲେଖୁଥିବା, ବୁଝୁଥିବା ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ବିଜେପି ସଂସଦୀୟ ଦଳ ଏବଂ ବିଧାୟକ ଦଳ ଉପରେ ନିର୍ଭର କରୁଛି। ବିଧାୟକ ଦଳ ନିଜ ନେତା ବାଛିବେ, ସଂସଦୀୟ କମିଟି ମୋହର ମାରିବ।
କିଛି ଅପ୍ରତ୍ୟାଶିତ ନୁହେଁ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ଜିତିବ। ମୁଁ ଯେଉଁଦିନ ବିରୋଧୀ ଦଳର ନେତା ହେଲି, ସେଇ ଦିନଠୁ ମୁଁ ଘୋଷଣା କରିଥିଲି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରୁଛି ଏବଂ ମୋର କଥା ଆଜି ସତ୍ୟ ହେଇଛି। ଅନେକ ଚକ୍ରାନ୍ତ ଚାଲିଥିଲା, ସବୁ ଚକ୍ରାନ୍ତକୁ ପଣ୍ଡ କରିଦେଇକରି ଆମେ ଭାରତୀୟ ଜନତା ପାର୍ଟି ଆଜି ସରକାର କରିବା ପାଇଁ ଯାଉଛି। ଓଡ଼ିଆ ପୁଅ ହିଁ ଓଡ଼ିଶାର ରାଜନୀତିର ମଙ୍ଗ ଧରିବ, ଏଇଟା ନିଶ୍ଚିତ କଥା। କୌଣସି ଓଡ଼ିଆ ପୁଅ, ଏଇଟା ବିଜେପି ସଂସଦୀୟ ଦଳ ନିଷ୍ପତ୍ତି ତଥା ବିଧାୟକମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବିଧାୟକମାନେ ତାଙ୍କର ଦଳର ନେତା ବାଛିବେ ଏବଂ ସଂସଦୀୟ ଦଳ ତାକୁ ଆପ୍ରୁଭାଲ କରିବ।